ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ନା ମୁଁ ଏଇ ଚିଙ୍ଗୁଡ଼ିକୁ କ'ଣ କରିବି ଜାଣିନି, କିନ୍ତୁ ଦେଖନ୍ତୁ ଚିଙ୍ଗୁଡ଼ି ନେଇକି ଆସିଛି ଆଉ ପହଣା। ଆଜି ୟାକୁ ତରକାରୀ କରିବାର ଅଛି, ସୋରିଷ ଦେଇକି କରିବି। ସୋରିଷ ମସଲା ବାଟିକି ରଖିଛି। ଆଉ ବ୍ରେକଫାଷ୍ଟରେ ବି ଇଟଲି, କାହିଁକିନା କାଲି ଯେଉଁ ଇଟଲି ବନେଇଥିଲି ତାର ଟିକେ ପେଷ୍ଟ ବଳିକି ଥିଲା। ଆଉ ଦେଖନ୍ତୁ ଚିଙ୍ଗୁଡ଼ି ଆଉ ପହଣା, ଆମର ଏପଟେ ପହଣା କୁହନ୍ତି, ତ ରୋହିଟାକୁ ବୋଧେ ପହଣା କୁହନ୍ତି। ବହୁତ ଦିନ ପରେ ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି। ମା ବଞ୍ଚିଛନ୍ତି, ବଞ୍ଚିଲା ଚିଙ୍ଗୁଡ଼ି। ଇଏ ଦେଖନ୍ତୁ, ବହୁତ ଦିନ ପରେ। ସୋରିଷ ମସଲା ଅଲରେଡ଼ି ବାଟିକି ରଖିଛି, ଆଉ ଦେଖିବା। ଆଉ ଦହି ବି ଟିକେ ରଖିଛି, ଦହି ଆଣିକି ରଖିଛି। ସେମିତି କିଛି ପ୍ଲାନିଂ ମୁଁ କରିନି ଫ୍ରେଣ୍ଡସ୍, ଆଣିକି ରଖିଦେଇଥିଲି ଦହି। ତା ଦେଖନ୍ତୁ, ଏଇଥିରେ ଆଉ ଅଛି, ବଞ୍ଚିଛନ୍ତି। ମୁଁ ଏବେ କାଢ଼ିବିନି, ବୋଉ ତାର ଆସିଲେ କହିଲା ବାଛିଦବ, ମୋତେ ଡର ଲାଗୁଛି। ମୁଁ ତାକୁ ନା ଏମିତି ଥାଳିରେ ଗୋଟେ ଗୋଟେ କାଢ଼ୁଛି। ମାନେ ଏଠି ଚାନ୍ଦିପୁରଟା ପାଖ ନା ଫ୍ରେଣ୍ଡସ୍, ବଳରାମଗଡ଼ି, ତ ଆପଣ ନା ଫ୍ରେଶ୍ ଚିଙ୍ଗୁଡ଼ି ସବୁବେଳେ ଆଭେଲେବୁଲ୍ ପାଇବେ, ଫ୍ରେଶ୍ ମାଛ, ଲୁଣି ମାଛ ସବୁ ଫ୍ରେଶ୍ ଫ୍ରେଶ୍ ପାଇବେ। ଏଇଟା ଜରିକି ଛାଡ଼ୁନି ଦେଖନ୍ତୁ। ତ ଏଠି ସବୁବେଳେ ଫ୍ରେଶ୍ ଜିନିଷ ହିଁ ପାଇଯିବେ, କିନ୍ତୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ବଳରାମଗଡ଼ି ଗଲେ ତ ଆପଣ ଭାବିବେ ମୁଁ ଆଉ ସେଠୁ ଆସିବିନି, ଯେତେବେଳେ ଟ୍ରଲର ସବୁ ଆସି ଲାଗୁଥିବ। ଯଦି ମୋତେ ସେମିତି ସୁଯୋଗ ମିଳିବ, ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ ଏଥିରେ ଅଛି।
ଘରେ ଯଦି ଫ୍ରେଣ୍ଡ ସମସ୍ତେ ଏକାଠି ମିଶିକି ରହୁଛନ୍ତି, ଖୁସିରେ ରହୁଛନ୍ତି, ତାହେଲେ ଦୁଃଖ କ'ଣ ଜଣାପଡ଼େନି ଆଉ ଖୁସି ଖୁସିରେ ଦିନଟି ଚାଲିଯାଏ। ଆଉ ଦୁଃଖରେ ରହିଲେ ନା ଗୋଟେ ଦିନ ଆପଣଙ୍କୁ ଗୋଟେ ଯୁଗ ଭଳିଆ ଲାଗିବ, ଆଉ ଖୁସିରେ ରହିଲେ କେମିତି ଦିନ ପଳେଇବ, କେମିତି ମାସ ବର୍ଷ ପଳେଇବ, ଆପଣ ଜାଣିପାରିବେନି। ଫ୍ରେଣ୍ଡସ୍, ଇଟଲି ତ ବନେଇ ଦେଇଛି ଆଉ ଏବେ ଚଟଣି ବନଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟର, ପୋଦିନା, ଧନିଆ ପତ୍ର, ଲୁଣ, ରସୁଣ ଟିକେ, କଞ୍ଚା ଲଙ୍କା ଆଉ ଦୁଇ ପ୍ରକାର ଲୁଣ ଦେବା, ସାଧା ଲୁଣ ଆଉ ବ୍ଲାକ୍ ଲୁଣ, ତାହେଲେ ଯାଇକି ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ବୋଉ ମୋତେ କହିଲା, ଚଟଣିଟା କେମିତି ବନେଇଛୁ ମୋତେ କହିଲୁ।
ତ ହେଇଗଲା।
ତ ଦେଖନ୍ତୁ, ଇଟଲି ହେଇଯାଇଛି।
ଏବେ ମୋତେ ପାର୍ସଲ ଖୋଲିବାର ଥିଲା, କିନ୍ତୁ ଏ ବେଡ଼ଟାକୁ ନା ଆଗେ ମୁଁ ସାଇଜିଂ କରେ, ତାପରେ ଯାଇକି ପାର୍ସଲ ଖୋଲିବି ଫ୍ରେଣ୍ଡସ୍। ଶୁଣନ୍ତୁ, କାରଣ ହଁ ମାନେ ପାର୍ସଲ ଗୋଟେ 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 ହେଇକି ଆସୁଛି ନା, 3-4 ଦିନ ହେଇଗଲାଣି। ଯଦି ରିଟର୍ନ କରିବାର ଥିବ, ଫେର 7 ଡେଜ୍ ଭିତରେ ଯଦି ମୁଁ ନ ଫେରଉଛି, ତାହେଲେ ରିଟର୍ନ ଯିବନି, ଫେର ହଇରାଣ ହେବି। ତ ଆଗେ ଇଏ ବେଡ଼ଟାକୁ ମୁଁ ଠିକ୍ଠାକ୍ କରିସାରେ, ତାପରେ ଯାଇକି ଫ୍ରେଣ୍ଡସ୍ ପାର୍ସଲ ଖୋଲିବା। ଆଉ ବୋଉ ବସିକି ମାଛ ଛଡ଼ଉଛି, ଚିଙ୍ଗୁଡ଼ି ମାଛ ଛଡ଼ଉଛି, ଆଉ ଯେଉଁ ପୋହଳା ମାଛ ସେଇଟା କଟା ହେଇକି ଆସିଛି। ତାପରେ ଅନ୍ତଟା ବି ଆସିଛି, ତାକୁ ମୁଁ ଧୋଇ ଦେଇ ରଖିଦେଇ ଆସିଛି। ବାସ୍, ବୋଉ ଚିଙ୍ଗୁଡ଼ି ଛଡ଼େଇ ସାରିବ, ତାପରେ ଯାଇକି କରିବା। ତା ଭିତରେ ବେଡ୍ ସେଟିଂ ମୋର ହେଇଗଲା। ତ ଚାଲନ୍ତୁ ଏବେ ପାର୍ସଲ ଖୋଲିବା, କାରଣ ପାର୍ସଲ ଖୋଲିବା ପାଇଁ ନା ଟିକେ ଜାଗା ବି ଦରକାର। ତ ବେଡ୍ ଉପରେ ବିଲକୁଲ ବି ଜାଗା ନଥିଲା, ଏଇ ଦେଖନ୍ତୁ। ତ ଚାଲନ୍ତୁ, ଯେତିକି ପାର୍ସଲ ଆସିଛି ନା ସବୁକୁ ନେଇ ଆସିବା। ଏଇଠି ପାର୍ସଲ ଅଛି, ସବୁ ଏଇଠିକି ନେଇକି ଆସିବି। ଚାଲନ୍ତୁ, କାରଣ ଟିକେ ଜାଗା ହେଇଗଲା ବାସ୍। ଆହୁରି ଗୋଟେ ରହିଛି, ଏଇଟା ଆଣି ରଖିସାରେ, ତାପରେ ଆଉ ଗୋଟେ ନେଇ ଆସିବି। ପାର୍ସଲ ମୋତେ ଖୋଲିବାର ଅଛି ଫ୍ରେଣ୍ଡସ୍, ଗୋଟେ, ଦୁଇଟା, ତିନିଟା, ଚାରିଟା।
ଫ୍ରେଣ୍ଡସ୍, ମୋତେ ଏମିତି ନା ପାର୍ସଲ୍ ଆଉ ଗିଫ୍ଟ ପ୍ୟାକିଂ ଖୋଲିବା ପାଇଁ ଲେଜି ଲେଜି ଲାଗେ। ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ହୁଏନି ଏସବୁ ପ୍ୟାକେଟ୍ ଖୋଲିବା ପାଇଁ। କିନ୍ତୁ ଗିଫ୍ଟର ପ୍ୟାକିଂ ଖୋଲିବା ପାଇଁ ନା ମୋ ବଡ଼ ପୁଅକୁ ବହୁତ ଭଲ ଲାଗେ। ସେ ଏକ୍ସାଇଟେଡ଼୍ ହେଇଯାଏ, କେବେ ଖୋଲିବି, କେମିତି ଖୋଲିବି, କେତେବେଳେ ଖୋଲିବି, ଏମିତି ଏକ୍ସାଇଟେଡ଼୍ ହେଇଯାଏ। କିନ୍ତୁ ମୋତେ ଲାଗେ କି ମୋତେ ଯଦି କିଏ ଖୋଲିକି ଦେଇଦେବେ ନା ଆହୁରି ବଢ଼ିଆ ହୁଅନ୍ତା। ଆଉ ଯେତିକି ସାରା ଆପଣ ଇଏ ପାର୍ସଲ୍ ଦେଖୁଛନ୍ତି ନା, ମୁଁ ଏକା ସାଙ୍ଗରେ ଫ୍ରେଣ୍ଡସ୍ ଅର୍ଡ଼ର କରିନଥିଲି, ଗୋଟେ ଗୋଟେ କରିକି ଅର୍ଡ଼ର କରିଥିଲି। ମୋତେ ଟିକେ ମାନେ ଲେଜି ଲେଜି ଲାଗେ ନା ଫ୍ରେଣ୍ଡସ୍ ଖୋଲିବା ପାଇଁ, ସେଥିପାଇଁ ଇଏ ସାରା ଜିନିଷ ନା ମୋର ମାନେ ଏକଠା ହେଇଯାଇଛି ଫ୍ରେଣ୍ଡସ୍। ଆଉ ଯେତେ ସାରା ଘରର ଜିନିଷ ଦେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ ପଇସା ଯୋଡ଼ିକି କରେ, ଯେମିତି ପ୍ରତି ମାସର ଘର ଖର୍ଚ୍ଚ ପଇସାରୁ ମୁଁ କିଛି ପଇସା ସେଭିଂ କରିଦିଏ। ମୁଁ ଲାଷ୍ଟରେ ହିଁ ଦେଖେ ଏ ମାସରେ କେତେ ଖର୍ଚ୍ଚ ହେଇଛି ଆଉ କେତେ ପଇସା ମୁଁ ସେଭିଂ କରିପାରିଛି। ତ ସେଇ ସେଭିଂ ପଇସାରୁ ହିଁ ମୁଁ ଯାହା ବି ଜିନିଷ ନିଏ ଫ୍ରେଣ୍ଡସ୍, ଏମିତି ହିଁ ନିଏ, କାହିଁକିନା ମୁଁ ନା ଏକା ସାଙ୍ଗରେ କିଛି ବି ଜିନିଷ ନେଇପାରେ।
ଫ୍ରେଣ୍ଡସ୍। ସେଥିପାଇଁ ମୋ ସେଭିଂ ପଇସାରୁ ମୁଁ ପ୍ରତି ମାସରେ ଦେଖେ, ଆଜି 200 ବଳିଛି କି 300 ବଳିଛି କି 1000 ବଳିଛି କି, ମାନେ 10 ଟଙ୍କା ବଳିଲେ ନା ମୁଁ ମାନେ ଆର ମାସର ପଇସା ସହିତ ତାକୁ ଆଉ ମିଶାଇବିନି, ମୁଁ ତାକୁ ଅଲଗା କରିକି ରଖିଦିଏ। ଆଉ ମୋତେ ଯେଉଁ ଜିନିଷଟା ଦରକାର ହୁଏ ଆଉ ମୋ ମନପସନ୍ଦର ଜିନିଷ ଫ୍ରେଣ୍ଡସ୍ ମୁଁ ନିଏ।
ଦେଖୁଥିଲି, କାରଣ ଜୟର ବାର୍ଥଡେ ଆସୁଛି, ସେଥିପାଇଁ ମୁଁ ମଗେଇଥିଲି ଆଉ ପୁରା ଫିଟ୍ ହେଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଏଇ ଦେଖନ୍ତୁ, ଖାଲି ପିନ୍ଧେଇ ଦେଇଛି ତାକୁ, ମୁଁ ଧୋଇନି ଫ୍ରେଣ୍ଡସ୍, ଏବେ ଧୋଇବି, କାରଣ ମୁଁ ଦେଖୁଥିଲି ହବ କି ନ ହବ। ଫେର ଧୋଇଦେଲେ ତ ରିଟର୍ନ ଯିବନି, ତ ସେଥିପାଇଁ ତାକୁ ଏବେ ଚେଞ୍ଜ କରିକି ଧୋଇଦେବି। ବଢ଼ିଆ ସେ ଫିଟ୍ ହେଉଛି ଆଉ ପ୍ରାଇସ୍ ହିସାବରେ ବି ଠିକ୍ ଅଛି। 100 ଟି ସାର୍ଟ। ହଁ, କାମିନା ଛି ଗୋ ଗୋ। ତ ଚାଲନ୍ତୁ, ମୁଁ ଏଇଟା କାଢ଼ି ଦିଏ ତାର ଫ୍ରେଣ୍ଡସ୍, କାଢ଼ିକି ଧୋଇକି ଶୁଖେଇଦେବି। ମୋ ବାବା ବର୍ଥଡେରେ ପିନ୍ଧି। ନାଇସ୍ ଗୋ, ନାଇସ୍ ନାଇସ୍। ହଁ, ସବୁ ଗୋଟେ ଗୋଟେ କି ଫୋଲ୍ଡ କରିବ ମା। ହଁ, ଗେଲୁନୁ, ଗଗ କରିନା ସେଠି, गंदा मत करना बाबा। दीदी को हेल्प करो, दीदी को हेल्प करो।
ତ ଫ୍ରେଣ୍ଡସ୍, ଲକ୍ଷ୍ୟ କରିବେ, ଗୋଟେ ଛୁଆ ଥିବ ନା ଏତେ ବଦମାସି କରୁନଥିବ। ଗୋଟେରୁ ଯଦି ଅଧିକ ଛୁଆ ହେଇଗଲେ ନା ଘରଟାକୁ ଏତେ ହୁଲୁସ୍ତୁଲ କରିବେ ଯେ ଆପଣଙ୍କ ମୁଣ୍ଡଟା ଫ୍ରେଣ୍ଡସ୍ ପୁରା ଖରାପ କରିଦେବେ। ତ ଦେଖନ୍ତୁ ଯେ ମୁଁ ଝିଅକୁ କାମରେ ଲଗେଇ ଦେଇକି ଆସିଲି। ଯେଉଁ ପାର୍ସଲ୍ ସବୁ ଖୋଲିଥିଲି ନା, ତାର ସବୁ ଜରି ଗୁଡ଼ା ପଡ଼ିଥିଲା, ତ ତାକୁ ଫୋଲ୍ଡ କରିବା ପାଇଁ ବସେଇଦେଲି। ଜୟ ତାକୁ ଯାଇ ଡିଷ୍ଟର୍ବ କରୁଥିଲା। ସେ ଯାହା ବି ଫୋଲ୍ଡ କରିକି ଜରି ଗୁଡ଼ା ରଖୁଥିଲା ନା, ତାକୁ ଯାଇ ଫିଙ୍ଗି ଦେଉଥିଲା। ଫେର ପାଟି କରିକି ଆସିଲି ଫ୍ରେଣ୍ଡସ୍, କାହିଁକି ନା ଏବେ ମୁଁ ଲଞ୍ଚ ବନେଇବି, ଟାଇମ୍ ବି ହେଇଗଲାଣି। ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ମାଛ ଭାଜି ନେବି। ତ ବୋଉ କହିଲା, ତୁ ମାଛକୁ ସୋରିଷ ଦେଇକି ଝୋଳ କରିଦେ ଆଉ ଚିଙ୍ଗୁଡ଼ିକି ଭାଜି ଦେ, ଚିଙ୍ଗୁଡ଼ି କିଛି କରନା, ଛୁଆମାନେ ଖାଇପାରିବେ ନ ଖାଇପାରିବେ, ଆଉ ମାଛ ଅନ୍ତଟା ବାଟି ବସା କରିଦେ। ତ ଫ୍ରେଣ୍ଡସ୍, ନର୍ଥ ଓଡ଼ିଶାରେ ନା ଏଇ ଯେଉଁ ବାଟି ବସାଟା ବହୁତ ଫେମସ୍, ସମସ୍ତେ ଘରେ ଘରେ ମାନେ କରନ୍ତି। ମାଛ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ମାଛ ଅନ୍ତଟା ନେଇକି ଆସିବେ। ତ ମୋତେ ବହୁତ ଥର କମେଣ୍ଟସ୍ ବି ଆସିଲାଣି ବାଟି ବସା କ'ଣ, ସେଥିପାଇଁ ଭାବିଲି କି ଆଜି ରେସିପିଟା ସେୟାର କରିଦେବି ଫ୍ରେଣ୍ଡସ୍। ତ ବାଟି ବସା ପାଇଁ ନା ପ୍ରଥମେ ମାଛ ଅନ୍ତଟାକୁ ଭଲ ଭାବରେ ସଫା କରିଦେବେ, ତାର ଯେଉଁ ପିତ୍ତ ବଗେରା କାଢ଼ିକି ତାକୁ ଭଲସେ ଧୋଇ ଧାଇକି ରଖିବେ। ଆଉ ପରିବା ଭିତରେ ନେବେ ବାଇଗଣ, ଆଳୁ, ପିଆଜ, ଟମାଟର, କଞ୍ଚା ଲଙ୍କା, ଆଉ ମାନେ ଟିକେ ଲଙ୍କା ଅଧିକ ଯିବ ଫ୍ରେଣ୍ଡସ୍, ଆଉ ଗୋଟା ରସୁଣ ପକାଇବେ। ମୋ ପାଖରେ ବାଇଗଣ ନଥିଲା, ସେଥିପାଇଁ ମୁଁ ବାଇଗଣ ପକାଇ ପାରିଲିନି, କିନ୍ତୁ ବାଇଗଣ ନିଶ୍ଚିନ୍ତ ପକାଇବେ ଫ୍ରେଣ୍ଡସ୍, ଆଉ କଞ୍ଚା ସୋରିଷ ତେଲ। ଆଉ ଏଇ ବାଟି ବସାଟା ନା ଫ୍ରେଣ୍ଡ, ସିଲଭର ତାଟିଆ କିମ୍ବା କଡ଼େଇରେ ହିଁ କରିବେ। ତ ଇଏ ଫ୍ରାଏ ପ୍ୟାନ୍ଟା ମୋର ଆଇଁଷ ହେଇଥିଲା, ମାଛ ଭାଜିଥିଲି ନା, ସେଥିପାଇଁ ଫ୍ରେଣ୍ଡସ୍ ଏଇଥିରେ ହିଁ ବାଟି ବସା କରୁଛି। ତ ଦେଖନ୍ତୁ, ସୋରିଷ ମସଲା ଦେଲି। ସୋରିଷରେ ଥିଲା ମୋର ସୋରିଷ, କଞ୍ଚା ଲଙ୍କା ଆଉ ପିଆଜ ରସୁଣ ଦେଇ ବାଟି ଦେବେ, ଆଉ ଲାଷ୍ଟରେ ବହୁତ ସାରା ସୋରିଷ ତେଲ ଦେବେ, କାରଣ ଇଏ ସିଝି ସିଝି ହେବ, ତାକୁ ଗୋଳେଇବେନି ଫ୍ରେଣ୍ଡସ୍। ଏମିତି କିଛି ସମୟ ତାକୁ 2-3 ମିନିଟ୍ କଭର୍ କରିଦେବେ, ତାପରେ ମଝିରେ ମଝିରେ ଗୋଳେଇକି କରିବେ ଫ୍ରେଣ୍ଡସ୍। ଆଉ ଟିକେ ବି ପାଣି ରଖିବେନି, ପୁରା ଶୁଖିଲା ହେବ, ଡ୍ରାଏ ହେଇଯିବ। ଦେଖନ୍ତୁ, ମୋର ମାଛ ଝୋଳ ଫୁଟୁଛି ଆଉ ଚିଙ୍ଗୁଡ଼ି ଭଜା। ଅନ୍ତ ବାଟି ବସା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ବାଟି ବସା।
ତ ବାଟି ବସା ଏଇଟା ସିଲଭର କଡ଼େଇରେ ହେବା କଥା, କିନ୍ତୁ ମୁଁ ଏଇଥିରେ କରୁଛି ଫ୍ରେଣ୍ଡସ୍। ଆଉ ମାଛ ଝୋଳ, ଚିଙ୍ଗୁଡ଼ି ଭଜା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଲଞ୍ଚ କରିବା। ତ ବାଟି ବସା ହେଇଛି ଆଉ ମାଛ ଝୋଳ ହେଇଛି, ସୋରିଷ ଆଉ ଆମ୍ବୁଲ ଦେଇକି ଝୋଳ କରିଛି, ଚିଙ୍ଗୁଡ଼ି ଭଜା। ଫ୍ରେଣ୍ଡସ୍, ପାଗଟା ବି ଟିକେ ନା ଆଜି ମାନେ କରିଛି କୋହଲା କୋହଲା ପାଗ, ଥଣ୍ଡା ଥଣ୍ଡା ଟାଇପ୍ର ଲାଗୁଛି। ଦେଖନ୍ତୁ ବାହାରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଜୋର ଭୋକ ହେଲାଣି, ଆଗେ ଖାଇବା।
ମୋ ପାଖକୁ ଯେବେ ବି ଆସୁ କି ମୁଁ ଘରକୁ ଯାଏ ନା, ବୋଉ ମୋତେ କହିବ, ଯେତେ ପ୍ରକାର ବାଟି ବସା ଅଛି କର ଫ୍ରେଣ୍ଡସ୍। ତ ମୋ ହାତର ବାଟି ବସା ତାକୁ ବହୁତ ଭଲ ଲାଗେ ଆଉ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିକି ଦେଖିବେ। ଯେଉଁମାନେ ଆମର ନର୍ଥ ଓଡ଼ିଶା ପଟେ, ସେଇମାନେ ତ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ଆମର ଯେଉଁ କଟକ, ଭୁବନେଶ୍ୱର, ପୁରୀ, ଆମର ସେପଟ ସାଇଡ଼୍ରେ ଯେଉଁମାନେ ରହିଛନ୍ତି, ବାଟି ବସା କ'ଣ ଜାଣିନାହାନ୍ତି ଫ୍ରେଣ୍ଡସ୍। ଆପଣମାନେ ମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖିବେ। ଫାର୍ଷ୍ଟ ଟାଇମ୍ ତ ସବୁ ଜିନିଷ ଭଲ ଲାଗିବ ବୋଲି ଗ୍ୟାରେଣ୍ଟି ନାହିଁ ଫ୍ରେଣ୍ଡସ୍। ମାନେ ଥରେ ଖଣ୍ଡେ ଯଦି ଆପଣଙ୍କୁ ଅଲଗା ଟାଇପ୍ର ଲାଗିବ ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ବହୁତ ମାନେ ପସନ୍ଦ ଆସେ। ଆଉ ଯେତେ ଇଏ ବାଟି ବସାଟା କଡ଼େଇରେ ପୋଡ଼ି ପୋଡ଼ିକି ହେବ ନା, ମାନେ କଡ଼େଇ ତଳେ ଲାଗିଯିବ, ସେତେ ତା'ର ଟେଷ୍ଟ ମାନେ ବାହାରିକି ଆସିବ ଫ୍ରେଣ୍ଡସ୍। ବୋଉ ମୋତେ ଫାଷ୍ଟ କହିଲା, ତୁ ମୋତେ ବାଟି ବସାଟା ଦେଇଦେ ତ ମୁଁ ଭାତ ଖାଏଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍।